ହରି ଓଁ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁତಂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୋ ନମାମି। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ବୋଲ, ଆନନ୍ଦ ଏକବାର ହରି ହରି ବୋଲ। ଆମେମାନେ ଧାରାବାହିକ ଭାବରେ ଜଗନ୍ନାଥଙ୍କର ଦିବ୍ୟ ଅଣସର ଲୀଳାକୁ ଶ୍ରବଣ କରି ବର୍ତ୍ତମାନ ଚତୁର୍ଦ୍ଦଶୀ ତିଥିରେ ପ୍ରବେଶ କରିଛେ। ଚତୁର୍ଦ୍ଦଶୀ ତିଥିରେ ଭଗବାନଙ୍କ ବନକ ଲାଗି, ଯେମିତିକା ଶରୀର ସୁସ୍ଥ ହେଇଗଲା ପରେ ଅସୁସ୍ଥ ଥିବା ଅବସ୍ଥାରେ ଯେମିତି ଶରୀର ଅସଜଡ଼ା ଥାଏ, ଜଗନ୍ନାଥ ଭଗବାନ ସେଇଭଳି ଜ୍ୱରର ଯେଉଁ ଦିବ୍ୟ ପରିକଳ୍ପନା କରାଯାଇଛି, ଜ୍ୱର ହେବାର ଯେଉଁ ଛଳନା କରୁଛନ୍ତି, ଅସ୍ତବ୍ୟସ୍ତ ଅବସ୍ଥାରେ ତାଙ୍କର ବେଶ ଅସଜଡ଼ା ଥିଲା। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଜ୍ୱର ଛାଡ଼ିଗଲା, ଟିକେ ବେଶବାସ ହେବା, କାରଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯିବେ। ନନ୍ଦିଘୋଷ ରଥ ଅପେକ୍ଷା କରିଛି, ମହାପ୍ରଭୁ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ତେଣୁ ପ୍ରସ୍ତୁତ ହେବା ଦରକାର। ତେଣୁ ସେଇଭଳି ଭାବରେ ଆଜି ଜଗନ୍ନାଥ ଭଗବାନ ଯେଉଁ ଅଣସର ଘରେ ପ୍ରବେଶ କରିବା ପୂର୍ବରୁ ଯେଉଁ ପଟି ଦିଅଙ୍କୁ ପୂଜା କରାଯାଉଥିଲା, ଅଣସର ଘରେ ପ୍ରଭୁ ଅଣସର ପିଣ୍ଡି ଉପରେ ବସିଲେ ପଟି ଦିଅଙ୍କୁ ଆମେମାନେ ଯେଉଁ ପଟି ଦିଅଙ୍କୁ ପୂଜା କରାହେଉଥିଲା, ସେ ପଟି ଦିଅଁ ସମ୍ପର୍କରେ କିଞ୍ଚିତ ସୂଚନା ଦେଇ ଆମେମାନେ ଆଜି ଶ୍ରବଣ କରିବା ଶ୍ରୀ ଜଗନ୍ନାଥ ଭଗବାନ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର ଯେଉଁ ବନକଲାଗି କଥା। ଏଇ ପଟି ଠାକୁରଙ୍କ ମଧ୍ୟରେ ବଳଭଦ୍ରଙ୍କ ବାଡ଼ରେ ଅଛନ୍ତି ବାସୁଦେବ, ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ହେଉଛନ୍ତି ନାରାୟଣ। ଏଭଳି ଭାବରେ ଏ ଯେଉଁ ବାସୁଦେବ, ଭୁବନେଶ୍ୱରୀ ଆଉ ନାରାୟଣଙ୍କୁ ପଟିଦିଅଁ ହିସାବରେ ଏଠି ପୂଜା କରାଯାଏ। ଏଭଳି ଭାବରେ ପରମ୍ପରା ଅନୁଯାୟୀ ଏ ପଟିଦିଅଁ ହେଉଛନ୍ତି ଦଶାବତାର ଠାକୁରଙ୍କର ପ୍ରତିରୂପ। ଦଶାବତାର ଠାକୁର ରୂପରେ ସେମାନେ ପରିଚିତ। ସୂଚନାଯୋଗ୍ୟ ଯେ ବାସୁଦେବଙ୍କର ଚିତ୍ର ସମ୍ମୁଖରେ ଆମେମାନେ ଦୋଳଗୋବିନ୍ଦ, ରାମ ନୃସିଂହ ଆଉ ବଳିବାମନ ବିରାଜମାନ କରୁଥିବା ବେଳେ ଭୁବନେଶ୍ୱରୀଙ୍କ ପାର୍ଶ୍ୱରେ ଭୂଦେବୀ, ଶ୍ରୀଦେବୀ ଏବଂ ନାରାୟଣ ଚିତ୍ର ପ୍ରତିମା ସମ୍ମୁଖରେ ମଦନମୋହନ କୃଷ୍ଣ ବିଗ୍ରହ ଖଟ ଉପରେ ଅଧିଷ୍ଠିତ ହୋଇଥାନ୍ତି। କୁହାଯାଏ ଏହି ସମୟରେ ଠାକୁରମାନେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ଶ୍ରୀମନ୍ଦିରର ବୈଦ୍ୟ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ପାଚନ ମହାପ୍ରଭୁଙ୍କର ଭୋଗ ଲାଗି ହେଇଥାଏ। ସମସ୍ତ ଅନ୍ନ ବ୍ୟଞ୍ଜନ ପ୍ରଭୁ ତ୍ୟାଗ କରିଥାନ୍ତି। ଏ ପଟିଦିଅଙ୍କ ପାଖରେ ସେ ଅନ୍ନ ବ୍ୟଞ୍ଜନ ହେଉଥାଏ। ଆଜି କିନ୍ତୁ ଅଣସର ଘରର ହେଉଛି ଚତୁର୍ଦ୍ଦଶ ଦିବସ, ଯେଉଁ ଚତୁର୍ଦ୍ଦଶ ଦିବସରେ ପ୍ରଭୁ ଆଜି ସୁନ୍ଦର ଭାବରେ ବେଶବାସ ହେଉଛନ୍ତି। ଭଗବାନଙ୍କ ସ୍ୱରୂପ ଶାନ୍ତାକାରଂ ଭୁଜଗ ଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଆମେମାନେ ଜାଣିଛେ ଜଗନ୍ନାଥଙ୍କର ସ୍ୱରୂପ ହେଉଛି କାଳିଆ ସ୍ୱରୂପ, କାଳିଆ ଠାକୁର ବୋଲି କୁହାଯାଏ। ଜଗନ୍ନାଥଙ୍କର ସ୍ୱରୂପ କଳା ରଙ୍ଗରେ ସଜ୍ଜିତ କରାଯାଏ ଏବଂ ବଡ଼ ବଡ଼ ସାମନ୍ତ ହେଉଛନ୍ତି ଶ୍ୱେତ, ଯେ ହେଉଛନ୍ତି ଅନନ୍ତ। ଅନନ୍ତ ନାମେ ଅନ୍ତ ନାହିଁ ଗୋବିନ୍ଦ, ଅଣ ଅକ୍ଷରେ ଯାର ଦେହି ଗୋବିନ୍ଦ। ନିରାକାର, ଯାହାଙ୍କ ପାଖରେ କୌଣସି କପଟ ଭାବ ନାହିଁ, ଭଗବାନ ଶ୍ରୀକୃଷ୍ଣ ପିଲାଦିନୁ ନାଟୁଆ, ପିଲାଦିନୁ କପଟିଆ ଏବଂ ଏଭଳି କପଟି ଠାକୁର ଭଗବାନଙ୍କର ଯେଉଁ ଦିବ୍ୟ ଲୀଳା ଭିତରେ ଆମେମାନେ ଶ୍ରବଣ କରିଛେ, କାହାକୁ କେତେବେଳେ ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ମାୟା ଅଗୋଚର। ଗୋପାଙ୍ଗନାମାନଙ୍କୁ କହିଲେ ମୁଁ 4 ଦିନ ଭିତରେ ଆସିବି, ବିଚାରୁ ଛକି ହୃଦୟ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ରହିଛି କାହିଁ ଗୋ, ରହିଛି କାହିଁ, ଯହିଁ ଥିଲେ ମୁଁ ତୁମ୍ଭ ନିକଟେ ଅଛି, 4 ଦିନକୁ କଣ୍ଟ କରି ଯାଉଛି ଗୋ, କରି ଯାଉଛି। 4 ଦିନକୁ କଣ୍ଟ କରି ଆସିବା ପାଇଁ ପ୍ରଭୁ ବାଗଦାତା ବାକ୍ୟ ପ୍ରଦାନ କରିଥିଲେ ଗୋପାଙ୍ଗନାମାନଙ୍କ ଆଗରେ। ଆଉ ଗଲେ କି? ଆଉ ଯାଇନାହାନ୍ତି, ଆଉ କେବେ ହେଲେ ଫେରି ନାହାନ୍ତି ଗୋପାଙ୍ଗନାମାନଙ୍କ ପାଖକୁ। ଏଭଳି ଭାବରେ ଯେଉଁ କପଟିଆ ଠାକୁର, ତାଙ୍କ ରଙ୍ଗ କଳା ହେବା କଥା, କିନ୍ତୁ ନିର୍ବିକାର ପୁରୁଷ ହେଉଛନ୍ତି ବଳଦେବ ଭଗବାନ, ଯିଏ ହେଉଛନ୍ତି ଅନନ୍ତଙ୍କର ଅବତାର। ରୋହିଣୀ ମାଙ୍କ ଗର୍ଭରୁ ଯିଏ ଜନ୍ମଗ୍ରହଣ କରିଥିଲେ, ପ୍ରକୃତରେ ଦୁଇଟି ମା ଗର୍ଭରେ ଅବସ୍ଥାନ କରିଛନ୍ତି ବଳଦେବ ଠାକୁର। 7 ମାସ ରହିଲେ ଦେବକୀ ମାଙ୍କ ଗର୍ଭରେ, ଆଉ 2 ମାସ ରହିଲେ ମା ରୋହିଣୀ ମାଙ୍କ ଗର୍ଭରେ। ସିଂହ ପୂର୍ଣ୍ଣମୀ ଦିନ ସାର ଗୋବିନ୍ଦ, ରୋହିଣୀ ପ୍ରସବେ କୁମର ଗୋବିନ୍ଦ। ମୋର ନିର୍ବିକାର ଠାକୁର, ଯାହାଙ୍କ ପାଖରେ କପଟ ଭାବ ନାହିଁ, ସିଧାସଳଖ, ତେଣୁ ତାଙ୍କର ରଙ୍ଗ ହେଲା ଧବଳ ବର୍ଣ୍ଣ। ସୁନ୍ଦର ଭାବରେ ଧବଳ ରୂପରେ ସଜେଇ ଦିଆଗଲା ଆଜି ବଳଭଦ୍ର ଠାକୁରଙ୍କୁ। ଆଉ ସୁଭଦ୍ରା ମହାମାଇ ହରିଦ୍ରା, ହରିଦ୍ରା ବର୍ଣ୍ଣର, ଯେଉଁ ହରିଦ୍ରା ବର୍ଣ୍ଣ ମା ମାନେ ହଳଦୀ ଲଗାନ୍ତି, ଠିକ୍ ସେଇଭଳି ଭାବରେ ସୁଭଦ୍ରା ଦେବୀ ହେଉଛନ୍ତି କାମ୍ପିଲ୍ୟବାସିନୀ ମା ଜଗଦମ୍ବା। ସେ ଜଗଦମ୍ବା ଆଜି ହରିଦ୍ରା ବେଶରେ ସଜିତ ହେଇ ବନକ ଲାଗି ହେଉଛନ୍ତି। ଜଗନ୍ନାଥଙ୍କର ଚକା ଚକା ଆଖି, ଆଉ ବଳଭଦ୍ରଙ୍କର ଲମ୍ବା ଲମ୍ବା ଆଖି, ଆଉ ସୁଭଦ୍ରା ମାଙ୍କର ଅଧା ଲମ୍ବା ଅଧା ଚକା, ଏଭଳି ଭାବରେ ଯେଉଁ ଦିବ୍ୟ ରୂପ ଭଗବାନଙ୍କର ଆଜି ସଜ୍ଜିତ କରୁଛନ୍ତି ଚିତ୍ରକାର ସେବକମାନେ, ସେମାନେ ଆଜି ଦିବ୍ୟ ଭାବରେ ଭଗବାନଙ୍କୁ ସଜେଇ ହେଉଛନ୍ତି। ବନକ ଲାଗି ଠାକୁର ଆଜି ବାହାରକୁ ବାହାରିବେ। ସେ ଶ୍ରୀମୁଖ ଦର୍ଶନ କରି ଭକ୍ତମାନେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥର ଚିତ୍କାର କରି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ। ନବଯୌବନ ଦର୍ଶନରେ ଦେବତାମାନେ ଆସି ଦର୍ଶନ କରିବେ, ପରିମାଣିକ ଦର୍ଶନ ହେବ ଏବଂ ଭକ୍ତମାନେ ଦର୍ଶନ କରିବେ। ତେଣୁ ଟିକେ ସଜେଇ ହେବା ଦରକାର। ବର ଘରକୁ ଶ୍ୱଶୁର ଘରକୁ ଜ୍ୱାଇଁ ଗଲାବେଳେ ଯେମିତିକା ସଜେଇ ହେଇକରି ଯାଆନ୍ତି, ମାଉସୀ ମା ଘରକୁ ଯିବେ, ମାଉସୀ ଅପେକ୍ଷା କରିଛନ୍ତି, ମୋ ପୁତୁରା କେମିତି ଅଛି ଅପେକ୍ଷା କରିଛନ୍ତି। ମାଉସୀ ମା ଆଜି ଜଗନ୍ନାଥ ଭଗବାନଙ୍କୁ ଭାଇ ଭଉଣୀ ସହିତ ସ୍ୱାଗତ କରିବେ। ଟିକେ ବେଶବାସ ହେଇ ନଗଲେ ମାଉସୀର ମନକୁ କାଳେ ପାଇବନି। ଏଭଳି ଭାବରେ ସ୍ୱୟଂ ଜଗନ୍ନାଥଙ୍କୁ ଆଜି ବନକ ଲାଗି କରାହେଉଛି। ଜଗନ୍ନାଥ ସୁନ୍ଦର ଭାବରେ ବେଶ ପରିପାଟି ହେଇଯାଉଛନ୍ତି, ଯାହା ତାଙ୍କର ଇଚ୍ଛା, ନିଜ ଇଚ୍ଛାରେ ନିଜେ ଆଜି ସୁବେଶ ହେଉଛନ୍ତି ଠାକୁର। ମାତ୍ର ଚିତ୍ରକାର ମାନେ ହେଉଛନ୍ତି ନାମକୁ ମାତ୍ର, କଳାକାର ମାନେ ହେଉଛନ୍ତି ନାମକୁ ମାତ୍ର। ଯାହା ଭଗବାନଙ୍କର ଇଚ୍ଛା ସେଇଭଳି ଭାବରେ ଆଜି ଭଗବାନ ରୂପ ଧାରଣ କରି ଆଜି ଜଗତକୁ ଦୃଶ୍ୟମାନ ହେବା ପାଇଁ ଯାଉଛନ୍ତି। ୟା ପରେ ନେକ୍ସଟ ଏପିସୋଡ଼ରେ ଆମେମାନେ ଅମାବାସ୍ୟାରେ ଚକା ବୈଠି ଉପରେ ପ୍ରଭୁଙ୍କର ବିରାଜମାନ କଥା ଶ୍ରବଣ କରିବା। ସେଇ ଜଗନ୍ନାଥଙ୍କର ସ୍ତୁତିଗାନ କରି ଆମେମାନେ ଆଜିର ବାଣୀକି ବିଶ୍ରାମ ଦେବା। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତୋ ସ୍ତୁନ୍ୱନ୍ତେ ଦିବୈସ୍ତବେ ବେଦୈ ସାଙ୍ଗ ପଦୋ କ୍ରମୋପନିଷଦୈ ଗାୟନ୍ତି ଯୌ ସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯୌ ଯୋଗିନୋ ଯସ୍ୟାଂ ତଂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୋଲ ଜଗନ୍ନାଥ ଭଗବାନ କି ଜୟ ହୋ।